ପୁରୀରେ ହୋଇଥିବା ବିଜେପି ପ୍ରଶିକ୍ଷଣ ଶିବିରର ଦ୍ୱିତୀୟ ଦିନରେ ତିନୋଟି ବିଷୟକୁ ଗୁରୁତ୍ୱ ଦିଆଯାଇଛି। ନିର୍ବାଚନ ପରିଚାଳନା, ଗଣମାଧ୍ୟମ ସହିତ ସମ୍ପର୍କ ଓ ମିଡିଆ ମାଧ୍ୟମରେ ବିଜେପିର କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବା। ରାଜ୍ୟ ବିଜେପିର ଉପସଭାପତି ଭୃଗୁ ବକ୍ସିପାତ୍ର କହିଛନ୍ତି, ଜିଲ୍ଲା ପ୍ରଶାସନକୁ ବ୍ୟବହାର କରି ବିଜେଡି ନିର୍ବାଚନ ଆଗରୁ ସବୁ ପ୍ରକାର ଅନୈତିକ କାର୍ଯ୍ୟକ୍ରମ କରିଥାଏ। ଏହାକୁ ବିଜେପି କେମିତି କାଉଣ୍ଟର କରିବ, ସେଥିପାଇଁ ଆଜି ପ୍ରଶିକ୍ଷଣ ଦ୍ୱିତୀୟ ଦିନରେ ଆଲୋଚନା କରାଯାଇଛି। ସାଂସଦ ସୁରେଶ ପୂଜାରୀ କହିଛନ୍ତି, ପୁରୀରେ 3 ଦିନ 15ଟି ବିଷୟରେ ଆଲୋଚନା ହେବ। ମୂଳ ଲକ୍ଷ୍ୟ ଏକ, 2024ରେ ନିର୍ବାଚନରେ ବିଜେପିର ବିଜୟ ଏବଂ ଓଡ଼ିଶାରେ ସରକାର ଗଠନ। 2024ରେ ଯେମିତି 16 ଏମ୍ପି ଦିଲ୍ଲୀ ଯିବେ, ତାର ପ୍ରୟାସ ହୋଇଥିବା ସେ କହିଛନ୍ତି।
जो ବିଭିନ୍ନ ସେସନ ଅଛି, ସେଥିରେ ନିର୍ବାଚନ ପରିଚାଳନା, ମିଡ଼ିଆର ସହିତ ସମ୍ପର୍କ, ମିଡ଼ିଆ ମାଧ୍ୟମରେ ଆମର କଥାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବା, ରାଜ୍ୟ ସରକାରକୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଘେରିବ, ବିଭିନ୍ନ ଦୁର୍ନୀତିଗ୍ରସ୍ତ ଜିଲ୍ଲାର ପ୍ରଶାସନିକ ବ୍ୟବସ୍ଥାରେ ଓଡ଼ିଶାରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଆଗାମୀ ନିର୍ବାଚନ ପୂର୍ବରୁ ସମସ୍ତ ପ୍ରକାର ଅନୈତିକ କାର୍ଯ୍ୟକ୍ରମ ଆରମ୍ଭ କରିବାର ବ୍ୟବସ୍ଥା ଆରମ୍ଭ କରିଛି, ତାର ବିରୋଧରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ତାର ରଣକ୍ଷେତ୍ର ସ୍ଥିର କରିବ, ଏ ସମସ୍ତ କଥା ଆଜିର ଦ୍ୱିତୀୟ ଦିନରେ ଭାରତୀୟ ଜନତା ପାର୍ଟି ବିଭିନ୍ନ ସେସନ ମାଧ୍ୟମରେ ଚର୍ଚ୍ଚା ଆଲୋଚନା କରୁଛି।
3 ଦିନ ଭିତରେ ପ୍ରତ୍ୟେକ ଦିନ ପାଞ୍ଚ ପାଞ୍ଚଟା ବିଷୟ କରି 15ଟା ବିଷୟ ଆଲୋଚନା ହେବ ଏବଂ ବିଷୟ ଗୋଟେ ରାଜନୀତିକ ଦଳରେ ରାଜନୀତି ଆଲୋଚନା ନ ହେବ, କ'ଣଟା ହେବ? ତେଣୁ ଥ୍ରଷ୍ଟ ଯେଉଁଟା, ସେ ତ ରାଜନୀତି। ଥ୍ରଷ୍ଟ କେଉଁଟା? 2024ରେ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ବିଜୟୀ କରି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର କରିବା ଏବଂ ବିଗତ 2019 ନିର୍ବାଚନରେ 8 ଜଣ ସାଂସଦ ଆମେ ପଠାଇଥିଲୁ କେନ୍ଦ୍ରକୁ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ। ଏଥର କେମିତି ତାକୁ ଦ୍ୱିଗୁଣିତ କରିବୁ, ସେଥିପାଇଁ ପ୍ରୟାସ କରିବା କଥା। ତେଣୁ ଯେଉଁ ବିଷୟ ହେଉ, ବିଷୟର ସନ୍ଦର୍ଭ ଅଲଗା, ଶୀର୍ଷକ ଅଲଗା, କିନ୍ତୁ ତା ଭିତରେ ଯେଉଁ ମୂଳ ବିଷୟ ହେଲା ଯେ ଦଳକୁ ସଂଗଠିତ କରିବା, ଦଳକୁ ଶକ୍ତିଶାଳୀ କରିବା।
ଏପଟେ ବିଜେଡି କହିଛି, ବିଜେପି ଦିବାସ୍ୱପ୍ନ ଦେଖୁଛି। ଲୋକସଭାରେ 8ଟି ସିଟ୍ ଏବଂ ବିଧାନସଭାରେ 22ଟି ଆସନ ଆଗ ବଞ୍ଚାନ୍ତୁ, ତାପରେ ସରକାର ଗଠନ କରିବାର ସ୍ୱପ୍ନ ଦେଖିବେ ବୋଲି କହିଛନ୍ତି ରାଜ୍ୟସଭା ବିଜେଡି ସାଂସଦ ମୁନ୍ନା ଖାନ। ତୃଣମୂଳ ସ୍ତରରେ ଲୋକମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି, ତେଣୁ ଲୋକେ ବିଜେଡିକୁ ଭୋଟ ଦେବେ ବୋଲି କହିଛନ୍ତି ମୁନ୍ନା ଖାନ।
ଏଟା ମୋତେ ଲାଗୁଛି ସେମାନେ ଦିବା ସ୍ୱପ୍ନ ଦେଖୁଛନ୍ତି, କେବେ ବି ସମ୍ଭବ ନୁହଁ। ଯେଉଁ 8ଟି ଲୋକସଭା ସିଟ୍ ସେମାନେ ଜିତିଛନ୍ତି, ସେ ସିଟ୍ଟା ଆଗ ବଞ୍ଚାନ୍ତୁ, ସେ ସିଟ୍ଟା ଆଗ ବଞ୍ଚାନ୍ତୁ। ଆଉ ସରକାର କରିବାଟା ବହୁତ ଦୂରର କଥା। ଏବଂ ତାଙ୍କର ପାଖରେ ଯେଉଁ 22ଟା ବିଧାନସଭା ସିଟ୍ ଅଛି, ସେ ସିଟ୍ଟା ସେମାନେ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଅଛି, ନବୀନ ବାବୁଙ୍କ ସରକାର ଲୋକଙ୍କ ସାଙ୍ଗରେ ଅଛି। ଆମେ ଲୋକଙ୍କ ତୃଣମୂଳ ସ୍ତରରେ ଯାଉଛୁ, ଲୋକଙ୍କର କାମ କରୁଛୁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସପକ୍ଷରେ ଲୋକ ଅଛନ୍ତି ଏବଂ ଆଗାମୀ ଦିନରେ ବି ରହିବେ, ଏ ବିଶ୍ୱାସ ଆମର ଅଛି।